ଶୁଣ।
রেডি গারু, রেডি গারু। রাজধানী ভুবনেশ্বরে জল সংকটকে নিয়ে সাংঘাতিক ভবিষ্যবাণী এসেছে গো।
ଯୁଆଡ଼େ ଗଲେ ସିଆଡ଼େ ଚତୁ ଫୁଟିଲା ଭଳିଆ ସର୍ଭିସିଂ ସେଣ୍ଟର ଅଛି, ଆଉ ସେଠି ମାଲ ମାଲ ଗାଡ଼ି ଧୁଆଉଛନ୍ତି। ରାତି ପାଇ ସକାଳ ହେଲା ବେଳକୁ ପୁଣି ଗୋଟେ ନୂଆ ସର୍ଭିସିଂ ସେଣ୍ଟର। ଯିଏ ଯୋଉଠି ପାରିଲେ ଖୋଲିଦେଲେ, ତାର ହିସାବ ପତ୍ର ନାହାନ୍ତି। ବୋଲେ ଗାଡ଼ି ମାନେ ଧୁଆ ହେବେ ନା।
অত সার্ভিসিং স্টেশন হলে তো তত জল খরচ হয়ে থাকবে।
ଗୋଟେ ମଣିଷର ଦୈନନ୍ଦିନ ବ୍ୟବହାର ପାଇଁ 100ରୁ 150 ଲିଟର ପାଣି ଦରକାର। ହେଲେ ଏଠି କାର ଧୋଇବା ପାଇଁ 200 ଲିଟର ପାଣି ଦରକାର ପଡୁଛନ୍ତି, ଆଉ ବସ୍, ଟ୍ରକ୍, ଟ୍ରାକ୍ଟର ପାଇଁ ତ 1000 ଲିଟର ପାଣି ଖର୍ଚ୍ଚ ହଉଛନ୍ତି। ହେଲେ ଗାଡ଼ି ଧୁଆ ପାଇଁ ଯେତେ ଦରକାର।
অত জল খরচ হলে তো কত পরিমাণ জল নষ্ট হচ্ছে।
ପିଇବା ପାଣି ଟୋପେ ପାଇଁ ଲୋକ ଏଠି ନାଇଁ ନଥିବା ସଂଘର୍ଷ କରୁଛନ୍ତି। ହେଲେ ଭୁବନେଶ୍ୱର ରାଜଧାନୀରେ ପ୍ରତିଦିନ ଶହ ଶହ ଗାଡ଼ି ଧୁଆ ହଉଛନ୍ତି, ଆଉ କେତେ ହଜାର ଲିଟର ପାଣି ନଷ୍ଟ ହଉଛନ୍ତି ତାର ହିସାବ ନାହାନ୍ତି। କଥା ନାଇଁ କି ଅକାରଣେ ମାଟି ବୋହି ଯାଉଛନ୍ତି, ପାଣି ସୋ ଯାଇକି ମିଶି ଯାଉଛନ୍ତି।
ପାଣିର ସୁଅ ବହି ଯାଉଛି, ଅକାରଣେ ଯାଇ ମାଟି ମିଶୁଛି। অত পরিমাণ জল নষ্ট হলে তো ভবিষ্যতে জল সংকট হবে।
ତା ବୋଲି କୌଣସି ସରକାରୀ କଟକଣା ନାହାନ୍ତି ରେ। ପରିବେଶବିତ ମାନେ ବେଲୁଛନ୍ତି, 2030 ମସିହା ବେଳକୁ ଲୋକମାନେ ପାଣି ପିଇବାକୁ ପାଇବେନି। ଦେଶର 10ରୁ 20 ସହରରେ ଜଳ ସଙ୍କଟ ଦେଖାଯିବ। ତେଣୁ ଏଭଳି ଜଳ ନଷ୍ଟ ପାଇଁ ସରକାରୀ କଟକଣା ରହିବା ନିହାତି ଦରକାର। ହେଲେ କଟକଣା ହେଲେ ତ।
দেশের সেসব শহর সঙ্গে ভুবনেশ্বরের জলের স্থিতিটা কি হবে?
ପରିବେଶ ବିଜ୍ଞାନୀ ଏବେ ବେଲୁଛନ୍ତି ଯେ ଭୁବନେଶ୍ୱରର ଜନସଂଖ୍ୟା ଏବେ 16 ଲକ୍ଷ ଉପରେ। ଲୋକଙ୍କର ଆବଶ୍ୟକତା ଅନୁସାରେ ଜଳ ସଙ୍କଟ ହେବାର ଅନେକ ସମ୍ଭାବନା ଅଛନ୍ତି, କାହିଁକି ନା ଭୂତଳ ଜଳ ଦିନକୁ ଦିନ ହ୍ରାସ ପାଉଛନ୍ତି। ହେଲେ ଟାଣିକି ଧରିଲେ ଏକା ହବ।
তবে কি কাজ করলে জলস্তর মেনটেন হবে আর জল সংকট হবে না?
ପ୍ରଥମରେ ଇନ୍ତିଆ ଜଳ ଖର୍ଚ୍ଚକୁ ତୁରନ୍ତ ବନ୍ଦ କରିବା ଦରକାର, ଆଉ ବର୍ଷା ଜଳ ଅମର ପ୍ରକଳ୍ପକୁ ସବୁ ଅଞ୍ଚଳରେ କରିବା ଦରକାର, ଆଉ ପ୍ରାକୃତିକ ଜଳାଶୟ ପୋଖରୀମାନଙ୍କର ପୁନରୁଦ୍ଧାର ହେବା ଜରୁରୀ, ଆଉ ମନ ଇଚ୍ଛା ବୋରିଂକୁ ନିଷେଧ କରିବା ଦରକାର। କଥା ନାଇଁ ହବ, ଏବେଠୁ ଭବିଷ୍ୟ ଜଳ ସମ୍ପଦ, ସଞ୍ଚିଲେ ହବ ଆଉ ବିପଦ ବୋଲେ।
ଏବେଠୁ ସଞ୍ଚିଲେ ଜଳ ସମ୍ପଦ, ଭବିଷ୍ୟ ନହେବ ଆଉ ବିପଦ।
ଆଗା।